ଶୁଣ ବା, ମୋ ଝିଅ ପୁଣି ଯାଇତାଇ ଘରେ ବାହା ହେଇଛି, କେତେ ବଡ ଘରେ ବାହା ହେଇଛି।
କଣ?
ମୋ କଥା କଣ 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 ପଚାର?
ହଁ, ପଚାରିବାନି। କହିଲା ବା, ଏଠି ଯାହା ସବୁ ଦେଖିକି ଗଲୁ, ବୋଉ ଗଲେ ତା ଛାତିଟା ଫାଟିଯିବ।
ଏ ବା, ତୁ ସେସବୁ କଥା ଛାଡ଼। ଏ କଣ କହୁଥିଲି, ହଁ, ତୁ ସେ ସୁନାର ଫଟ ଆଣିଛୁ?
ହଁ, ଫଟ ଫଟ
ଆଣିଛୁ ଟି?
ନାଲି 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 ନାଲି, ହାତ ନାଲି, ଗୋଡ଼ ନାଲି, ପିଠି ତ କେତେ ନାଲି।
କହିଥିଲା ପରା, ଫଟ ଆଣି। ନାଲି।
ଏଇ ସରଳା, ତମ ରକ୍ତ ଧଳା ନା ନେଳିଆ?
ହଁ,
କହିଲେ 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 କହିଲେ, କୁହ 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 କୁହ।
ଏଇ ମତେ ଯେମିତି ଲାଗୁଛି ତମେ କିଛି କଥା ଲୁଚଉଛ। ସତ କହିଲେ ମୋ ଝିଅର କଣ ହେଇଛି କୁହ।
ନା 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 ନା, ମୁଁ କାହିଁ ମିଛ କଥା କହିବି? ସେ ତ ଯାହା କହିଥିଲା ମୁଁ ତ ସେଇଆ କହୁଛି। ଆଉ
କଣ ସେ କହିଥିଲା?
ଆଲୋ, ସେ ତତେ କଣ କହିଥିଲା?
ତମେ କଣ କହୁଛ? ଆମେ ତମ କଥା କିଛି ବୁଝିପାରୁନୁ।
ଆଲୋ, ସେ ତତେ କଣ କହିଥିଲା?
କେମିତିଆ ମୁହଁ ସେ ହେଇଛି? କଣ କହୁଛୁ?
ଆଲୋ, କହୁନୁ କାହିଁକି?
କହୁନୁ କାହିଁକି?
କହ ବା, କହ। ଆଲୋ, ସେ ତତେ କଣ କହିଥିଲା?
ଦେଖିଲୁ, କହୁନ।
କହ ବା, କହ। ତତେ ତ ପୁଅ କହ୍ନେଇର ନିୟମ।
ମୋ ଝିଅ ବି ନିୟମ ଦେଇଛି। ସତ କଥାଟା କହିଦେଲେ ତାର ଅମଙ୍ଗଳ ହବ।
କଣ ସେ ସତ କଥା?
ଆଲୋ, କଣ ସେ ସତ କଥା?
ସରଳା, ମୁଁ ସେଠି ପହଞ୍ଚିଲା ବେଳକୁ ତା ହାତ ମୁଁ ବାନ୍ଧିକି ପକେଇ ଦେଇଛି। ଆମେ ଟିକେ ଡେରି କରିଦେଲେ ଆମ ଝିଅଟା ମରିଯାଇଥାନ୍ତା।
ତମେ ପରା କହୁଥିଲ ସୁନାକୁ ଆଉ ଚିହ୍ନି ହଉନି ବୋଲି।
ଆଲୋ, ତୁ ପରା କହୁଥିଲୁ ତା ହାତ ନାଲି, ଗୋଡ ନାଲି, ପିଠି ନାଲି।
ନା, ମୋ ଝିଅ ସେଠି ଖାଇ ପିଇକି ନାଲି ପଡ଼ିନି ରେ,
ଆଉ
ମାଡ଼ ଖାଇ ଖାଇ ନାଲି ପଡ଼ି ଯାଇଛି। ମାରୁଛନ୍ତି ତାକୁ।
କେବଳ ତୋରି ପାଇଁ, କେବଳ ତୋରି ପାଇଁ ଆମ ସୁନାଟା ସେଠି ନର୍କ ଯନ୍ତ୍ରଣା ଭୋଗୁଛି। ତୁ ତ ମୋ କଥା କିଛି ଶୁଣିଲୁନି କି ମାନିଲୁନି। ସେମାନେ ମଣିଷ ନୁହନ୍ତି ତ, ମଣିଷ ରୂପରେ ଗୋଟାଏ ଗୋଟାଏ ରାକ୍ଷସ। ଆଲୋ, ସେମାନଙ୍କୁ ପରା ମୁଁ ଆଗରୁ ଚିହ୍ନିଛି।
ଚିହ୍ନିଛୁ? କେମିତି ଚିହ୍ନିଲୁ?
କେମିତି ଚିହ୍ନିଲୁ ତୁ?
କହ କହ, କେମିତି ଚିହ୍ନିଛୁ? କହୁନୁ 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 ଟିକେ।
କହୁନୁ କେମିତି ଚିହ୍ନିଲୁ?
ମୋରି ଆଖି ଆଗରେ ସେଦିନ କହିପାରିବିନି ଲୋ ମା।
ତୋ ପୁଅଟା ଆଜି ସେଇଠି ଠିଆ ହେଇଛି ଯୋଉଠି ଦ୍ରୌପଦୀର ବସ୍ତ୍ର ହରଣ ବେଳେ ଅର୍ଜୁନ ଠିଆ ହେଇଥିଲେ। ତୋ ପୁଅଟା ଆଜି ସେଇ ସିଂହାସନରେ ବସିଛି ଯୋଉ ସିଂହାସନରେ ପିତାମହ ଭୀଷ୍ମ ବସିଥିଲେ।
ଚୁପ୍ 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 ଚୁପ୍, କିଛି କହନା, କିଛି କହନା, କାନ୍ଦନା କାନ୍ଦନା। ଏ ସରଳା, ତମେ ବି କାନ୍ଦନି, ମୁଁ ବି କାନ୍ଦୁନି। ଆମ ସମସ୍ତଙ୍କ ଆଖି ଲୁହକୁ ମୁଁ ଏ ଗାମୁଛା କାନିରେ ଗଣ୍ଠି ପକେଇକି ରଖୁଛି। କାନ୍ଦିବା କାନ୍ଦିବା କାନ୍ଦିବା, ସମସ୍ତେ କାନ୍ଦିବା,
ଛାତି ଫଟେଇକି କାନ୍ଦିବା।
ଯୋଉଦିନ ଶୁଣିବା ଆମ ଯୋଉ ସୁନା ତା ଶାଶୁର ଆତ୍ମହତ୍ୟା କରିଛି।
ନାଇଁ, ମୋ ଝିଅ କାହିଁକି ଆତ୍ମହତ୍ୟା କରିବ? କଣ ପାଇଁ ସେ ଆତ୍ମହତ୍ୟା କରିବ?
ସରଳା, ଦେହ ଅସହ୍ୟ ହେଲେ ଆତ୍ମା ଆତୁର ହୁଏ, ଆତ୍ମା ଆତୁର ହେଲେ ବିବେକ ପଥଭ୍ରଷ୍ଟ ହୁଏ, ଆଉ ବିବେକ ପଥଭ୍ରଷ୍ଟ ହେଲେ ମନର ଘୋଡ଼ାଟା ଲଗାମ ଛଡ଼ା ହୁଏ, ମଣିଷ ଆତ୍ମହତ୍ୟା କରେ, ମରିବ। ମୋ ଯୋଉ ସୁନା ନିଶ୍ଚୟ।